ଏଇ ସତ୍ୟ ତପନ ଅନ୍ଧକାରର ପୁଞ୍ଜ ନାଶି ବାଜିଲା ଦୟାଲ ବିଶ୍ୱନାଥଙ୍କର ଶାଶ୍ୱତ ଏଇ ମୋହନ ବଂଶୀ। ନୁହେରେ ଦୂରେ ଆୟ କୋଳେ ଆୟ କାନ୍ଦୁଛି କିଏ ଆଜି ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମବାମି ଯୁଗେ ଯୁଗେ। ଈଶ୍ୱରଙ୍କର ସ୍ୱତଃ ଶ୍ରୋତା ଦୟା ଓ ପ୍ରେମ ବିଶ୍ୱର ଯାହା କିଛି ଅସ୍ତିତ୍ୱର ସୃଷ୍ଟି, ସ୍ଥିତି ଓ ବିବର୍ତ୍ତନର ହେତୁ, ତା ଚିର ନିରନ୍ତର, ନିରପେକ୍ଷ, ଅହେତୁକ ଓ ଅପରାଜେୟ। ଆଉ ଆଗତ ସିଏ ହିଁ ଈଶ୍ୱର, ନିଖିଳର ଏକମାତ୍ର ଆଶ୍ରୟ। ପ୍ରଭୃତି ଅଭିଭୂତ, ପଥଭ୍ରାନ୍ତ ଓ ବିଧ୍ୱସ୍ତିର ଆବର୍ତ୍ତରେ କବଳିତ ମଣିଷର ଏକମାତ୍ର ପଥ। ଯେତେବେଳେ ବିପର୍ଯ୍ୟୟ କାଳାଗ୍ନି ଜାଳି ସବୁ ଦିଗ ଦେଇ ସର୍ବତୋ ଭାବରେ ସତ୍ତା ବିଧ୍ୱଂସୀ ପରାକ୍ରମରେ ଦାହୁ ଦହନର ସୃଷ୍ଟି କରି ଚାଲୁଥାଏ, ଆଉ ମଣିଷର ଉଦଗ୍ର ବଞ୍ଚିବାର ଆକୃତି ପଥହରା, ଚଞ୍ଚଳ, ବିକମ୍ପିତ ବୋଧଦୀପ୍ତି ନେଇ ପ୍ରକାଶ୍ୟରେ ହେଉ ଆଉ ଅପ୍ରକାଶ୍ୟରେ ହିଁ ହେଉ ଆକୁଳ ଅନ୍ତଃକରଣରେ ଡାକୁଥାଏ, କିଏ ଅଛ ବଞ୍ଚାହ। ଏ ଈଶ୍ୱରଙ୍କର ମାନବ ଅବତାରରେ ଧରାବତରଣ ହୋଇଥାଏ ସେତିକି ବେଳେ। ବିଶ୍ୱ ଜୁଡ଼େ ଦ୍ୱନ୍ଦ୍ୱ ରଣେ ଉଠିଛି ଯେ ଭୀମ ଅଗ୍ନିଶିଖା, ସେଇଠି ମୋର ବିଜ୍ଞାପନୀ ହୋଇଛି କ୍ରମେ ରକ୍ତେ ଲେଖା। ପାପ ଦାନବୀର ଅତ୍ୟାଚାରରେ ଡାକୁଛି ଯେ ନର ତ୍ରାହି ତ୍ରାହି, ଚିହ୍ନ ସେ ଯେ ମୋର ପ୍ରକଟର ସନ୍ଦେହ ତହିଁ ବିନ୍ଦୁଏ ନାହିଁ।
ଆଜି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ ଜନ୍ମତିଥି। ଏହି ଅବସରରେ ମୁଁ ଏତିକି କଥା କହିପାରେ ଯେ ପ୍ରତ୍ୟେକଟି ଲୋକ ଜୀବନରେ ତ ଗୁରୁ ଗ୍ରହଣର ତ ପ୍ରୟୋଜନ ନିଶ୍ଚିତ ଭାବରେ ଅଛି। ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ଏ ଜୀବନରେ, ଏ ସମୟରେ, ଏ ପରିବେଶ ଭିତରେ ଏଭଳି ଏକ ଅବସ୍ଥାରେ ପାଉ, ଯାହାକୁ ଆମେ ଯୁଗ ପୁରୁଷୋତ୍ତମ ଭଳି ମଣିଷ ଅନୁଭବ କରିପାରେ। ଆଉ ତାଙ୍କର ପ୍ରୟୋଜନ, ତାଙ୍କର ନାମର ପ୍ରୟୋଜନ, ତାଙ୍କର ଧାରାର ପ୍ରୟୋଜନ ପ୍ରତ୍ୟେକଟି ଲୋକର ଜୀବନର ପ୍ରତିଟି ମୁହୂର୍ତ୍ତରେ ବଞ୍ଚିବା ବଢ଼ିବା ପାଇଁ ଅତ୍ୟନ୍ତ ହିଁ ଆବଶ୍ୟକତା ଥାଏ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବଞ୍ଚିବା ବଢ଼ିବାର ମର୍ମ ଯାହା, ଠିକ୍ ହିଁ ଜାଣିଥା ଧର୍ମ ତାହା। ସେଥିପାଇଁ ପ୍ରତ୍ୟେକଟି ଲୋକ ଯଦି ତାଙ୍କର ଚରଣ ପ୍ରାନ୍ତକୁ ଆସେ, ତାଙ୍କର ସତ୍ମନ୍ତ୍ରରେ ଅଭିମନ୍ତ୍ରିତ ହୁଏ, ତାଙ୍କର ନାମ ଗ୍ରହଣ କରେ ଆଉ ସତ୍ସଙ୍ଗର ଧାରା ଦେଇକି ଚାଲେ, ତ ବୁଝି ହୁଏ ଜୀବନର ସ୍ୱାଦ କ'ଣ ଆଉ ଜୀବନର ଉନ୍ନତି କି ବା ରାସ୍ତା ଦେଇକରି ହେଇପାରେ। ମୋ ଜୀବନରେ ଛୋଟ ମୋଟ ଅନୁଭୂତି ଭାବରେ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଦୟା, ତାଙ୍କର କରୁଣା ମୋର ପଛେ ପଛେ ରହିଛି ବୋଲି ଅନୁଭବ କରେ। ତ ଆସନ୍ତୁ, ପରମ ଦୟାଲୁଙ୍କୁ ଏଇ ତାଙ୍କର ଶୁଭବାସରେ ଆମେ ସମସ୍ତେ ହିଁ ଚେଷ୍ଟା କରିବା, ତାଙ୍କର ଦୟା, କରୁଣା, ତାଙ୍କର ଧାରା ଦେଇକି ଚାଲିବା ଭିତରେ ଯେ ମଣିଷର ଯେ ଅନୁଭୂତି ଆସେ, ତାଙ୍କୁ ନିଜେ ପ୍ରତ୍ୟେକଟି ଲୋକ ଅନୁଭବ ହିଁ କରନ୍ତୁ, ବୁଝନ୍ତୁ, ଜାଣନ୍ତୁ। ଗୋଟେ ଛୋଟ ମଞ୍ଜିଟିଏ ଯଦି କେହି ଦେଖେଇ କୁହେ, ଏଇ ମଞ୍ଜି ଭିତରେ ଦେଇକରି ଅନେକ କିଛି ଆମେ ପ୍ରାପ୍ତି ରହିଛି, ଅନେକ ଫଳ ଫୁଲର ଆଶା କରିପାରିବୁ, ଆଉ ତାହା ପ୍ରାକ୍ଟିକାଲି କେହି ଅନୁଭବ କରିଛି ଆଉ ପାଇଛି, ଆଉ ମୋତେ ଜାଣିବାକୁ ହେଲେ ମୋତେ ହିଁ ତାହା କରିବାକୁ ପଡ଼ିବ। ତାକୁ ସେଇ ମଞ୍ଜିଟି ମାଟିରେ ଦେଇ, ତାର ଯତ୍ନ ନେଇ, ତାର ଫଳ ପାଇବା ପର୍ଯ୍ୟନ୍ତ ଆଶା ରଖି ଚାଲିବାକୁ ହିଁ ହେବ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ ତାହା ଅଚିରେ ହିଁ ସମାପନ ହୁଏ। ମଣିଷ ତାଙ୍କର ଜୀବନର ପ୍ରତିଟି ମୁହୂର୍ତ୍ତରେ ସେଇ ଫଳପ୍ରାପ୍ତିର ଉଦ୍ଦେଶ୍ୟ ନେଇ ଚାଲିଲେ ହିଁ ବୁଝିପାରିବ ଶ୍ରୀ ଶ୍ରୀ ଠାକୁର ଆମ ପାଇଁ କ'ଣ କରିପାରନ୍ତି।
ସିଏ ଆସନ୍ତି ତ୍ରସ୍ତ ମଣିଷକୁ ଉତ୍ତରଣର ମାର୍ଗ ଦେଖାଇବାକୁ। ଧ୍ୱଂସର ପ୍ଲାବନ ଯେତେ ଭୟଙ୍କର ହେଉନା କାହିଁକି, ସିଏ ଆସନ୍ତି ତାଙ୍କର ସ୍ୱସ୍ତିର ବୈଜୟନ୍ତୀ ଉଡ଼େଇ ସୃଷ୍ଟିକୁ ଅମୃତମୟ କରିଦେବାକୁ। ଏଇଟି ମୋର ବିଜ୍ଞାପନୀ ଫୁଟିଛି କ୍ରମେ ପ୍ଲାବନ ରେଖାରେ, ଏଇଟି ମୋର ସ୍ୱସ୍ତି ନିଶାଣ ଉଡ଼ୁଛି ଯେ ଏଇ ପ୍ଲାବନ ହାୱାରେ। ଯୁଗେ ଯୁଗେ ଯୁଗ ସନ୍ଧିକ୍ଷଣରେ ସେ ଆସନ୍ତି, ଏଇ ଯୁଗରେ ମଧ୍ୟ ଆସିଛନ୍ତି। ସେଦିନ ଥିଲା 1295 ସାଲ, 1888 ମସିହା ଭାଦ୍ରବ ମାସ 30 ଦିନ, ସେପ୍ଟେମ୍ବର 14 ତାରିଖ ଶୁକ୍ରବାର, ପବିତ୍ର କାଳନବମୀ ତିଥି। ଅବିଭକ୍ତ ବଙ୍ଗଳାଦେଶର ପାବନା ଜିଲ୍ଲା, ଏହି ଜିଲ୍ଲାର ଏକ ନିଭୃତ ଗାଁ ହିମାୟତପୁର, ଏକ ଅଖ୍ୟାତ ପଲ୍ଲୀ। ଏହି ପଲ୍ଲୀ ଗାଁରେ ବ୍ରାହ୍ମଣ ପରିବାରରେ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଏବଂ ମାତା ମନମୋହିନୀ ଦେବୀଙ୍କ କୋଳମଣ୍ଡନ କରି ଧରାବତରଣ କରିଥିଲେ ଏହି ଯୁଗର ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ସଦ୍ୟଜାତ ଶିଶୁ ସନ୍ତାନର ଜ୍ୟୋତି ବିଭାସିତ ମୁଖଶ୍ରୀକୁ ଅନେଇ ଅତୀତର ଘଟଣା ବହୁଳ ମୁହୂର୍ତ୍ତ ଗୁଡ଼ାକୁ ମନେ ପକାଇବାକୁ ଚେଷ୍ଟା କରୁଛନ୍ତି ମାତା ମନମୋହିନୀ। ମନେ ପକାଉଛନ୍ତି ସେହି ଦିନକୁ, ଯେଉଁଦିନ ସେ ସ୍ୱପ୍ନରେ ଗୁରୁଦେବଙ୍କ ଠାରୁ ସତ୍ନାମ ପ୍ରାପ୍ତ ହେଲେ, ଇଷ୍ଟ ନାମ। ଗୁରୁଦେବଙ୍କୁ ପୂର୍ବରୁ ସେ କେବେ ବି ଦେଖିନାହାନ୍ତି।
ବାନ୍ଧବୀ ବିପଦନାଶିନୀଙ୍କଠାରେ ଗୁରୁଙ୍କର ଫଟୋମୂର୍ତ୍ତିକୁ ଦେଖି ଅବାକ୍ ବିସ୍ମୟ ହୋଇଯାଇଥିଲେ। ନାମ ଆଉ ଫଟୋ ଦୃଷ୍ଟିବଦ୍ଧ ହୋଇ ଅନେକ କ୍ଷଣ ରହିବା ପରେ ଚେତନା ହରାଇ ବସିଲେ। ଇହ ଜ୍ଞାନର ଉର୍ଦ୍ଧ୍ୱରେ ଯେ ଜ୍ଞାନ, ତାହା ହିଁ ତ ପରଜ୍ଞାନ। ପରଜ୍ଞାନରେ ଅଧିରୂଢ଼ ଯେ, ସିଏ ତ ତନ୍ମୟ। ଦେହ ବିଜ୍ଞାନର ଉର୍ଦ୍ଧ୍ୱରେ ଈଶ୍ୱର ଚେତନାରେ ଲୀନ ସେ। ଗୁରୁ ହଜୁର ମହାରାଜଙ୍କର ଫଟୋଚିତ୍ର ଦର୍ଶନ କରି ଆଜି ଏ ଭାବାନ୍ତର ମନମୋହିନୀ ଦେବୀଙ୍କର। ପରମ ସନ୍ତ ହଜୁର ମହାରାଜ ଆଗ୍ରା ସ୍ୱାମୀ ସତ୍ସଙ୍ଗର ଦ୍ୱିତୀୟ ଗୁରୁ। ସେ ମନମୋହିନୀ ରାଣୀ ଅମୃତ ସୁନ୍ଦରୀଙ୍କୁ ସଙ୍ଗରେ ନେଇ ଯାଇଛନ୍ତି ଗୁରୁଦେବଙ୍କୁ ଦର୍ଶନ କରିବାକୁ। ପ୍ରଥମ ଦେଖାରେ ଗୁରୁ ଚିହ୍ନି ନେଲେ ମନମୋହିନୀଙ୍କୁ। ମା, ତୁମେ ଆସିଛ, ସମ୍ଭାଷଣ ଜଣାଇଲେ ଗୁରୁଦେବ ମାଙ୍କୁ। ମା ମା ଡାକରେ ସେ କି ପୁଲକ, କି ଆଦର, କି ସ୍ନେହ, କି ଅପୂର୍ବ ସନ୍ତାନ ଭାବ। ମା ଆସିଛନ୍ତି, ବିଶ୍ୱଜନନୀ ମା। ଖାଲି ମା ସେ ନୁହନ୍ତି, ସେ ଲୋକପାଳକ ପୁରୁଷୋତ୍ତମଙ୍କ ଜନନୀ। ଅନ୍ତଃସତ୍ତ୍ୱା ମନମୋହିନୀଙ୍କର ପୁଣି ମନେ ପଡ଼ିଲା ଦୀର୍ଘ ବପୁ ଜଟାଜୁଟ ଧରି ଅତୀତର ସନ୍ନ୍ୟାସୀଙ୍କର କଥା। ରିଷ୍ଟ ନାଶକାରୀ ଲୋକପତି ଆସୁଛନ୍ତି ଏଇ ମାଙ୍କ ଗର୍ଭରେ। ଏହି ସମୟରେ ଗୁରୁଦେବ ହଜୁର ମହାରାଜ ଘୋଷଣା କଲେ ସତ୍ସଙ୍ଗ ଦରବାରରେ, ପରମ ପୁରୁଷଙ୍କର ଆଗମନୀ ଧ୍ୱନି ଶୁଣାଯାଉଛି। ତାଙ୍କର ଅବତୀର୍ଣ୍ଣ ହେବାର ମୌଜ ସୃଷ୍ଟି ହୋଇଛି। 11 ମାସ ମାତୃ ଗର୍ଭରେ ଅବସ୍ଥାନ କରି ଧରାମଣ୍ଡନ କଲେ ସେଦିନ ସେଇ ଦେବଶିଶୁ, ଏ ଯୁଗର ପୁରୁଷୋତ୍ତମ। ଶତଚନ୍ଦ୍ରର ଜ୍ୟୋତି ଯେମିତି ଜମାଟ ବାନ୍ଧିଛି ଏ ଶିଶୁର ଦେହରେ। ଭୂମିଷ୍ଠ ହେବା ପରେ ସବୁ ଶିଶୁ କାନ୍ଦନ୍ତି, କିନ୍ତୁ କାହିଁ ଏ ଶିଶୁ ତ କାନ୍ଦୁନି, ବରଂ ଖିଲି ଖିଲି ହୋଇ ହସୁଛି। ସୂତିକା ଗୃହର କୋଣ ଅନୁକୋଣରେ ବିଞ୍ଚେଇ ହୋଇ ପଡ଼ିଛି ଶାରଦୀୟ ଜହ୍ନର ସୁନେଲି କିରଣ। ଲଣ୍ଡିତ ମସ୍ତକ, ହାସ୍ୟମୟ ଆହ୍ଲାଦ ଉଜ୍ଜଳ ମୁଖମଣ୍ଡଳ, ଦୃଷ୍ଟି ସୁଦୂର ପ୍ରସାରୀ ବିସାରିତ ଶିଶୁ ଅନୁକୂଳ।
ମୁଁ ମୋର ବିବାହ ପୂର୍ବରୁ ଥରେ ଗୁରୁମନ୍ତ୍ର ଗ୍ରହଣ କରିଥିଲି ଏବଂ ମୋତେ ଯେଉଁ ବାବାଜୀ ଗୁରୁମନ୍ତ୍ର ଦେଇଥିଲେ, ସେଇ କଥା ମୁଁ ବହୁତ ଦିନ ଧରି କରିବାକୁ ଆରମ୍ଭ କଲି। କିନ୍ତୁ ଦେଖାଗଲା କିଛି ଦିନ ପରେ ମୋ ମନରେ ଗୋଟେ ଭାବନା ଜାଗ୍ରତ ହେଲା ଯେ ଗୁରୁ ଗ୍ରହଣ କରିବା ଉଚିତ ଏବଂ ସେଇ ଗୁରୁ ଗ୍ରହଣ କରିବାର ଉଦ୍ଦେଶ୍ୟରେ ମୁଁ ବିଭିନ୍ନ ଜାଗାକୁ ଅନ୍ୱେଷଣ କଲି। ସେତେବେଳେ ମୁଁ ଗୋଟିଏ କଲେଜରେ ଅଧ୍ୟାପକ ଥାଏ। ଏହିପରି ବହୁ ଦିନ ବହୁ ସ୍ଥାନ ଭ୍ରମଣ କରିବା ପରେ ହଠାତ୍ ମୋତେ ଗୋଟିଏ ନିର୍ଦ୍ଦେଶ ମିଳିଲା ଯେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ଗ୍ରହଣ କରିବା ପାଇଁ। ମୁଁ ତାହା ହିଁ ଗ୍ରହଣ କଲି। ତେବେ ବହୁଦିନ ପରେ ମୁଁ ୟାର ଅର୍ଥ ଯାହା ବୁଝିଲି ଯେ ଯଦି ଜଣେ କେହି ପୂର୍ବତନ ପୁରୁଷୋତ୍ତମଙ୍କୁ ଗ୍ରହଣ କରିଥାଏ ଏବଂ ତାଙ୍କୁ ର ଭଜନ ସାଧନ କରୁଥାଏ, ତାହେଲେ ତା ଭିତରେ ବର୍ତ୍ତମାନର ଯେ ପରିପୂରଣକାରୀ ପୁରୁଷୋତ୍ତମ, ତାଙ୍କର ଦୀକ୍ଷା ତାକୁ ପ୍ରାପ୍ତ ହୁଏ। ଏକଥା ମୁଁ ବଡ଼ି ପଢ଼ିକିରି ବଡ଼ ଆଶ୍ଚର୍ଯ୍ୟ ଅନୁଭବ କଲି ଏବଂ ବଡ଼ ସଂଶୟ ଭିତରେ ମୁଁ ବହୁ ଦିନ ଧରି ଏହି ଦୀକ୍ଷା ଗ୍ରହଣ କରିବା ଫଳରେ ମୋର ମନକୁ ଅନେକ ଚିନ୍ତା ଆସୁଥାଏ। ଏବଂ କିଛି ଦିନ ପରେ ଶ୍ରୀ ଶ୍ରୀ ଠାକୁର ଯେଉଁ ଯଜନ ଯାଜନ ଇଷ୍ଟବୃତ୍ତିର କଥା କହିଛନ୍ତି, ତାକୁ ପରିପାଳନ କରିବା ଭିତରେ ମନରେ ଯେଉଁ ଶୁଭ ଚିନ୍ତା ଆସେ, ଅନେକ ସମୟରେ କିଛି ଦିନ ପରେ ଦେଖାଯାଏ ଶ୍ରୀ ଶ୍ରୀ ଠାକୁରଙ୍କର କୌଣସି ବହି ଭିତରେ ସେଇ କଥା ହିଁ ଲେଖା ହେଇଛି। ତାଙ୍କର ପୁସ୍ତକ, ତାଙ୍କର ଅମୃତମୟ ବାଣୀ ଭିତରେ ସେଇ କଥା ଲେଖା ହେଇଛି। ଏଥିରୁ ମୋର ଗୋଟେ ସ୍ପଷ୍ଟ ମୁଁ ଅନୁଭବ କଲି ଯେ ଏକମାତ୍ର ବର୍ତ୍ତମାନର ପୁରୁଷୋତ୍ତମଙ୍କର ସଞ୍ଚାରିଣୀ ଶକ୍ତି ସମସ୍ତଙ୍କ ଭିତରେ ଥାଏ। ତେଣୁ ଯେ ତାଙ୍କୁ ଗ୍ରହଣ କରେ, ତାରି ଭିତରେ ଶୁଭ ଚିନ୍ତା, ଶୁଭ ଭାବନା, ପବିତ୍ର ଭାବନା ଜାଗ୍ରତ ହୁଏ ଏବଂ ତାହା ଜୀବନର ଉଦ୍ଦେଶ୍ୟ ପଥରେ ମନୁଷ୍ୟକୁ ଆଗେଇବାର ପ୍ରେରଣା ଦିଏ। ଏହିପରି ଅନେକ ଦିନ ପରେ ମୋର ମନରେ ଜାଗ୍ରତ ହେଲା ଗୋଟିଏ କଥା ଯେ ମନୁଷ୍ୟର ସମସ୍ତ ଚିନ୍ତା, ମନୁଷ୍ୟ ସମସ୍ତ କାର୍ଯ୍ୟ କେବଳ ପୁରୁଷୋତ୍ତମଙ୍କ ପାଇଁ ଉଦ୍ଦିଷ୍ଟ ହେବା ଉଚିତ ଏବଂ ଜୀବନରେ ପୁରୁଷୋତ୍ତମଙ୍କୁ ସମ୍ପୂର୍ଣ୍ଣ ଭାବରେ ଶରଣ ନେବା ଉଚିତ ଏବଂ ଏହା କଲେ ମନୁଷ୍ୟର ଯେ ସଂଶୟ, ତାର ବିଚ୍ଛିନ୍ନତା ଥାଏ, ତାହା ଚରମ ଅବସାନ ହୁଏ। ଅନେକ ସମୟରେ ପ୍ରଶ୍ନ ଆସେ ଯେ ଆମେ ଯେଉଁ ପୁରୁଷୋତ୍ତମଙ୍କୁ ଗ୍ରହଣ କରୁ ବର୍ତ୍ତମାନର, ତାର ଶେଷ ପରିଣତି କ'ଣ?
ଏବଂ ତାଙ୍କୁ ଗ୍ରହଣ କରି ଆମେ ଜୀବନରେ କ'ଣ ପାଇଲୁ? ମୋର ମତ, ତାଙ୍କୁ ଗ୍ରହଣ କଲା ପରେ ମନୁଷ୍ୟ ଯେଉଁ ଅନନ୍ତ କାମନା ବାସନା ଥାଏ, ଯାହା ତାହାକୁ ଗୋଟିଏ ପରେ ଗୋଟିଏ କାମନାର ପରିପୂରଣକାରୀ ପ୍ରେରଣା ଯୋଗାଉଥାଏ, ତାହା ସମ୍ପୂର୍ଣ୍ଣ ଅବସାଦ ହୁଏ ଏବଂ ସେଇ ଅବସାନ ପରେ ମନୁଷ୍ୟ ତାର ସମସ୍ତ ବିଚ୍ଛିନ୍ନତା ଏବଂ ସଂଶୟ ଆଉ ନ ରହେ ନାହିଁ ଏବଂ ସେ ଚିନ୍ତା କରେ ଯେ ତାର ଆଉ କିଛି ପାଇବାର ନାହିଁ, ସେ ଯାହା ତା ଜୀବନରେ ପାଇବାର କଥା ଏବଂ ତାହା ତାହାକୁ ମିଳିଯାଇଛି ଏବଂ ତାହାକୁ ଆଶ୍ରୟ କରି ସେ ଭବିଷ୍ୟତରେ ଆଗେଇ ଚାଲିବ।
ଯୁଗତ୍ରାଣ ଏହି ମହାମାନବ ଯେ କେବଳ ଜଣେ ନିଛକ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ମଣିଷ ତା ନୁହେଁ, ବିସ୍ମୟକର ଜଣେ କର୍ମବୀର। ନାନା ପ୍ରତିଷ୍ଠାନ ଗଢ଼ି ତୋଳି ଇତିହାସ ରଚନା କରିଛନ୍ତି। ସର୍ବଶ୍ରେଷ୍ଠ ସମାଜ ସଂସ୍କାରକ ଉପରେ ପୋତିଗନ୍ଧମୟ ନିଃପ୍ରାଣ ସମାଜକୁ ସଜୀବ ଓ ପ୍ରାଣବନ୍ତ କରିତୋଳିଛନ୍ତି। ଜଣେ ଗଣ ଆନ୍ଦୋଳନର ସ୍ରଷ୍ଟା ମାତ୍ର ନୁହନ୍ତି, ସାହିତ୍ୟିକ ଶିଳ୍ପୀ ହିସାବରେ ପରିଚୟ ତାଙ୍କର ସୀମିତ ନୁହେଁ କିମ୍ବା ଜଣେ ଦାର୍ଶନିକ ତତ୍ତ୍ୱଜ୍ଞ ପୁରୁଷ ମାତ୍ର ହୋଇ ରହିଯାଇ ନାହାନ୍ତି ତାତ୍ତ୍ୱିକ କୋଣର ସଂକୀର୍ଣ୍ଣ ଗଣ୍ଡି ଭିତରେ। ଧର୍ମ, କର୍ମ, ଶିକ୍ଷା, ସଂସ୍କୃତି, ନେତୃତ୍ୱ, ସାହିତ୍ୟ, ଶିଳ୍ପ, ଦର୍ଶନ ଓ ତତ୍ତ୍ୱ ପ୍ରତ୍ୟେକଟିକୁ ନେଇ ଏକ ଅଭିନବ ସମାବେଶ ଓ ଚରମ ଉତ୍କର୍ଷ ଘଟି ତାଙ୍କର ମାନବୀ ତନୁରେ ଲୀଳାମୟ ଜୀବନ ଭିତରେ। ଏପରି ଏକ ରହସ୍ୟମୟ ଜୀବନର ଅଧିକାରୀ ହୋଇଛନ୍ତି ବୋଲି ତ ତାଙ୍କୁ ସହଜରେ ବୁଝିବା ଦୁଷ୍କର ଏବଂ ସାଧ୍ୟାତୀତ ମଧ୍ୟ। ବାଲ୍ୟବିଧି, କିଶୋର ଓ ଯୁବା ଅବସ୍ଥାରେ ନାମରେ, ଗାନରେ ଓ ତାଣ୍ଡବ କୀର୍ତ୍ତନରେ କେତେବେଳେ ମହା ଆଲୋଡ଼ନ ସୃଷ୍ଟି କରିଛନ୍ତି ତ ମହାଭାବ ସମାଧି ଅବସ୍ଥାରେ ପ୍ରଚଣ୍ଡ ବନ୍ୟା ପ୍ରବାହରେ ସମସ୍ତଙ୍କୁ ଉଦ୍ବେଳିତ, ଉନ୍ମତ୍ତ ଓ ଅଧୀର କରି ତୋଳିଛନ୍ତି। ଅଥବା କେତେବେଳେ ଅଶାନ୍ତ ଅଶ୍ରାନ୍ତ କର୍ମପ୍ରବାହ ସୃଷ୍ଟି କରି ସମସ୍ତଙ୍କୁ ମତୁଆଲା କରି ତୋଳିଛନ୍ତି। ତା ଭିତରେ ଦେଇ ଗଢ଼ି ଉଠିଛି ବହୁବିଧ ଲୋକ କଲ୍ୟାଣଙ୍କର କର୍ମ ପ୍ରତିଷ୍ଠାନ, ଗଢ଼ି ଉଠିଛି ତପୋବନ, ବିଶ୍ୱ ବିଜ୍ଞାନ କେନ୍ଦ୍ର, chemical workshop, mechanical workshop, power house, ରୋଷେଇଶୁଣା ମନ୍ଦିର, ଛାପାଖାନା ଇତ୍ୟାଦି କେତେ କ'ଣ। ଜୀବନବାଦର ଦର୍ଶନ ଉପରେ ଛିଡ଼ା ହୋଇ ବ୍ୟକ୍ତି ଜୀବନରୁ ସମାଜ ଜୀବନ, ସମାଜ ଜୀବନରୁ ରାଷ୍ଟ୍ରୀୟ ଜୀବନ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ବହୁବିଧ ସମସ୍ୟାର ସମାଧାନ ଅଜସ୍ର ବାଣୀ ଆଲୋଚନା ପ୍ରସଙ୍ଗେ ଓ ବାସ୍ତବ କର୍ମ ମାଧ୍ୟମରେ ଆଣିଛନ୍ତି ବୈପ୍ଳବିକ ପରିବର୍ତ୍ତନ। ତାଙ୍କର କଥା, ଯେଉଁ ବାଦର ତୁ ହୋନା ବାଦୀ, ଜୀବନବାଦୀ କିନ୍ତୁ ଅସଲ ତୁହି, ଜୀବନଟାକୁ ଯଦି କରିବୁ କାୟମ, ଚାଲ ଚଷି ସବୁ ଜୀବନ ଭୂଇଁ। ପ୍ରବୃତ୍ତି ପରାଭୂତ ବିଶ୍ଳିଷ୍ଟ ଜୀବନଠାରୁ ଇଷ୍ଟ କର୍ମରେ ସଂଶ୍ଳିଷ୍ଟ ସାର୍ଥକ ଜୀବନ ପ୍ରାପ୍ତିର ଅମେୟ ପଥ ନିର୍ଦ୍ଦେଶ କରିଯାଇଛନ୍ତି ସେ। ଇହକାଳରୁ ପରକାଳ ଏବଂ ଜୀବନରୁ ଜୀବନାତୀତ ସମସ୍ତ ରହସ୍ୟର ଉନ୍ମୋଚନ କୌଶଳ ଶିଖାଇଛନ୍ତି ସଦ୍ଦୀକ୍ଷା ଓ ସତ୍ନାମ ବିତରଣ କରି।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଜୀବନରେ ଅନୁସରଣ କରିବା ମୋର ଯେଉଁ ବ୍ୟକ୍ତିଗତ ଜୀବନ ତଥା ମୋର ପାରିବାରିକ ଜୀବନରେ ଅନେକ ଅନୁଭୂତି ଅଛି। ସେଇ ଅନେକ ଅନୁଭୂତି ଭିତରୁ ଆପଣଙ୍କର ଏଇ ସ୍ୱଳ୍ପ ସମୟ ଭିତରେ ମୁଁ ଗୋଟିଏ କଥା କହି ମୋର କଥା ଆପଣଙ୍କୁ ସାରିବି ଯେ ଜୀବନରେ ଯେତେ ଆନନ୍ଦ ପ୍ରଭୁ ଦେଇଛନ୍ତି, ଯେତେ ସମସ୍ୟାର ସମାଧାନର କଥା ଦେଇଛନ୍ତି, ତାର ତୁଳନା ନାହିଁ। ପ୍ରଭୁଙ୍କର ଦୟାର ଅନ୍ତ ନାହିଁ। ମୋ ଜୀବନରେ ମୁଁ ଆପଣମାନଙ୍କ ପାଖରେ କେତେ ବା ବ୍ୟକ୍ତ କରିପାରିବି। ଏକ ଅବ୍ୟକ୍ତ ବେଦନା ଭିତରେ ଘାରି ହେଉଥିଲା ବେଳେ ପ୍ରଭୂତ ଶାନ୍ତି ଆନନ୍ଦ ସେ ମୋତେ ଭରି ଦେଇଛନ୍ତି। ଜୀବନ ଅନେକ ଅନୁଭୂତି ଭିତରୁ ଏକ ଛୋଟିଆ କଥା ଆପଣମାନଙ୍କ ପାଖରେ ତୋଳି ଧରିବି। ତାହା ହେଉଛି, ମୋ ଜୀବନରେ ଗୋଟିଏ ମୁହୂର୍ତ୍ତରେ ଆମେ ସ୍ୱାମୀ ସ୍ତ୍ରୀ ଆଶ୍ରମରୁ ଫେରୁଥାଉ। ଆମେ ଯେଉଁ ଟ୍ରେନରେ ଆସୁଥିଲୁ, ସେଇ ଟ୍ରେନଟା ହାଉଡ଼ାରେ ଆଉ ଗୋଟେ ଟ୍ରେନରେ ଆମକୁ ଭୁବନେଶ୍ୱର ଆସି ପହଞ୍ଚିବା କଥା। ଆମେ ସେ ଅନୁସାରେ ଟିକେଟ୍ ବି ରିଜର୍ଭେସନ୍ କରିଛୁ। କିନ୍ତୁ ଆମେ ଯେଉଁ ଟ୍ରେନରେ ଆସୁଥିଲୁ ହାଉଡ଼ା ଷ୍ଟେସନରେ ପହଞ୍ଚିବାକୁ, ସେଇ ଟ୍ରେନଟି ବିଳମ୍ବ ହୁଏ ଏବଂ ଆମର ଭୁବନେଶ୍ୱରଗାମୀ ଯେଉଁ ଟ୍ରେନ୍ ସେଇ ସମୟ ଭିତରେ ଛାଡ଼ି ଦେଇଥାଏ। ତେଣୁ ଆମେ ବଡ଼ ଅସ୍ତବ୍ୟସ୍ତ ହେଇ ଉଠିଲୁ। କିନ୍ତୁ ଯୋଗକୁ ଏପରି ଏକ ଘଟଣା ଘଟିଲା ଯେ କିପରି ଭାବରେ ଆମେ ଟ୍ରେନ୍ ଟିକେଟ୍ କରିବୁ ଏବଂ ଆସିବୁ ଆଉ ଏବଂ ରିଜର୍ଭେସନ୍ ଆମର ନାହିଁ, ଆପଣ ନେକ୍ସଟ ଟ୍ରେନ୍ରେ ଆମକୁ ଆସିବାକୁ କେତେ ଅସୁବିଧା ହେବ। ବ୍ୟସ୍ତ ହେଉଥିଲା ବେଳେ ଆମରି ସାଙ୍ଗରେ ଜଣେ ଭଦ୍ରଲୋକ, ଯିଏକି ଯଶୀଡ଼ରୁ ଆମକୁ ସାଙ୍ଗରେ ରହିଥିଲେ, ସିଏ ସାଙ୍ଗେ ସାଙ୍ଗେ ଆମକୁ ବହୁ ଭାବରେ ସାହାଯ୍ୟ କଲେ। ଏପରିକି ସେଠି ଯେଉଁମାନେ ସବୁ ଦଲାଲ ଅଛନ୍ତି, ଯେଉଁମାନେ କି ଟିକେଟ୍ କରିଦେବୁ କହି ପଇସା ନେଇଯିବାକୁ ଚାହିଁଲେ, ମୁଁ ବି ଚାହୁଁଥିଲି ଯେ ମୁଁ ଦେଇଦେବି ବୋଲି, କିନ୍ତୁ ମୋ ସ୍ତ୍ରୀ ତାକୁ ବାରଣ କଲେ ଏବଂ ସେଇ ବାରଣ କରିବା ଭିତରେ ଦେଇ ସେଇ ଭଦ୍ରଲୋକ ଆମକୁ ଆମର ଟିକେଟ୍ କାଟି, ଆମର ରିଜର୍ଭେସନ୍ କରେଇ ଆମକୁ ଆଉ ଗୋଟେ ଟ୍ରେନରେ, ଆମକୁ ଭୁବନେଶ୍ୱର ଗାମୀ ଟ୍ରେନରେ ଆମକୁ ପହଞ୍ଚେଇ ଦେଲେ। ମୁଁ ମନେ ମନେ ଭାବିଲି, ଯଶିଡି ଷ୍ଟେସନରୁ ଯିଏ ଆମ ପାଖରେ ବସିକିରି ଆସିଥିଲେ, ବୋଧେ ଠାକୁରଙ୍କର ଏ ଗୋଟେ ଅଭିପ୍ରେତ, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଅସୀମ ଦୟା ଯେ ସେଇ ଦୟା ଭିତରେ ସେ ଭଦ୍ରଲୋକ ଆମରି ପାଖରେ ବସିଲେ ଏବଂ ଆମକୁ ଏତେ ଜୋରରେ ସାହାଯ୍ୟ କରିଥିଲେ, ଯାହାକି ସେ ଯେଉଁ ଦଲାଲମାନଙ୍କ ସହିତ ତାଙ୍କୁ କଜିଆ କରିବାକୁ ପଡ଼ିଥିଲା। ତୋର ଜୀବନର ଅନୁଭୂତିର କଥା କହିଛନ୍ତି, ମୁଁ ଅନ୍ୟ କଥା କହିବାକୁ ଚାହୁଁନାହିଁ। ଶ୍ରୀ ଶ୍ରୀ ଠାକୁର ମୋ ବ୍ୟକ୍ତି ଜୀବନ ଠାରୁ ରାଷ୍ଟ୍ର ଜୀବନ ପର୍ଯ୍ୟନ୍ତ ସମସ୍ତ ଜୀବନର ସାର୍ଥକତାର ଚରମର କଥା କହିଛନ୍ତି, ବହୁ ଆନନ୍ଦ ଏବଂ ଶାନ୍ତି ଦେଇଛନ୍ତି। ମୁଁ ଯେପରି ପାଇଛି, ଯେଉଁମାନେ ତାଙ୍କର ଅନୁଗାମୀ, ଯେଉଁମାନେ ତାଙ୍କର ଭକ୍ତ, ସେମାନେ ମଧ୍ୟ ପାଇ ବହୁ ଆନନ୍ଦିତ ହୋଇଛନ୍ତି। ମୋ ଜୀବନରେ ଜଣେ ଠାକୁରଙ୍କର କର୍ମୀ ହିସାବରେ ମୁଁ ଦେଖିଛି ଯେ ମୁଁ ଯେଉଁ ଗୁରୁ ଭାଇମାନଙ୍କ, ହଜାର ହଜାର ଗୁରୁ ଭାଇଙ୍କ ସଂସ୍ପର୍ଶରେ ଆସି ଦେଖିଛି ଯେ ଯେଉଁମାନେ ସବୁ ଲେଟ୍ରେ ଦୀକ୍ଷା ନେଇଛନ୍ତି, ସେମାନେ ଅନୁତପ୍ତ ହୋଇଛନ୍ତି ଯେ ଆମେ ପିଲାଦିନୁ କାହିଁକି ନ ନେଲୁ। ଆମର ଯେ କଥା ଅଛି, ଭକ୍ତ କବି ମଧୁସୂଦନ ରାୟ କହିଥିଲେ ଯେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଜୀବନ ଅନିଶ୍ଚିତ, କେଜାଣି କାହାର ବା ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ପ୍ରକୃତରେ ବାଲ୍ୟକାଳରୁ ହିଁ ଶ୍ରୀ ଶ୍ରୀ ଠାକୁର ଯେ ବ୍ୟବସ୍ଥା ଦେଇଛନ୍ତି, 12 ବର୍ଷରୁ ହିଁ ସଦ୍ଦୀକ୍ଷାରେ ଦୀକ୍ଷିତ ହେବା କଥା, ସତ୍ମନ୍ତ୍ରରେ ଅଭିମନ୍ତ୍ରିତ ହେବା କଥା, ସଦ୍ଗୁରୁଙ୍କର ଶରଣାପନ୍ନ ହେବା କଥା, ଏହା ଫଣ୍ଡାମେଣ୍ଟାଲ କଥା। ଦୀକ୍ଷା is fundamental thing. ଜୀବନର ସର୍ବପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହେଉଛି ମଣିଷ ସଦ୍ଦୀକ୍ଷାରେ ଦୀକ୍ଷିତ ହେବ, ସଦ୍ଗୁରୁଙ୍କର ଶରଣାପନ୍ନ ହେବ, ସତନାମ ମନନ କରିବ ଏବଂ ସତ୍ସଙ୍ଗରେ ଆଶ୍ରୟ ଗ୍ରହଣ କରିବ। ଜୟ ଗୁରୁ।
ତାଙ୍କର ଐଶୀ ଜୀବନର ଭିନ୍ନ ଏକ ଦିଗ କୀର୍ତ୍ତନ ଯୁଗ। ଅଗଣିତ ମଣିଷ ସମୁଦ୍ର ଜୁଆର ପରି ମାଡ଼ି ଯାଉଥିଲେ କୀର୍ତ୍ତନରେ ଝାସ ଦେବା ପାଇଁ। ସିଏ ଥିଲେ ସ୍ୱର୍ଗକୁ ସିଧାସଳଖ ସର୍ଟକଟ୍ ରାସ୍ତା। ଅସଂଖ୍ୟ ଅନୁଗାମୀ ଭକ୍ତଙ୍କର ଇଏ ଥିଲା ଗୋଟିଏ ବଦ୍ଧମୂଳ ଧାରଣା। ଧର୍ମ କର୍ମର ସମନ୍ୱୟ ଘଟାଇ ତାଙ୍କ ଦ୍ୱାରା ବିରାଟ ଗଣ ଆନ୍ଦୋଳନର ନକ୍ସା ଯେ ତିଆରି ହୋଇଥିଲା, ତାରି ନାମ ସତ୍ସଙ୍ଗ। ସତ୍ସଙ୍ଗ ମଣିଷ ତିଆରି କାରଖାନା। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କର ବିଶ୍ୱର ପରମ ବିସ୍ମୟ ଏହି ମଣିଷଟି। କିଏ କହେ ତାଙ୍କୁ ଈଶ୍ୱର ଭଗବାନ ତ କିଏ କହେ ଆଲ୍ଲା, ଖୋଦା, ରାମକୃଷ୍ଣ। ଯେତେ ବିଶ୍ଳେଷଣ ଲଗେଇଲେ ବି ମନ ବୁଝେ ନା। ତାଙ୍କର ଲୌକିକ ପରିଚୟ ଦେବାର ଶକ୍ତି ଆଧୁନିକ ବିଜ୍ଞାନୀ ମଣିଷର ତ ନାହିଁ। ତାଙ୍କର ଶ୍ରୀମୁଖର କଥା, ତୁମି ବିଶ୍ଳେଷଣର ଦହର ଦିଅ ବୁଝାବି ଭଗବାନ, ଭଗବାନ କି ତୋର ଅତଇ ବେକୁବ ଜାନସି ବୁଦ୍ଧିମାନ। ତାଙ୍କର ଅନ୍ତର୍ନିହିତ ଶକ୍ତି ଚିରସ୍ରୋତା, ନିଶେଷ ହୁଏ ନା କେବେ ବି। ଅନେକ ପ୍ରାକୃତିକ ଘଟଣା ଭଳି ସେ ମଧ୍ୟ ଦୁର୍ଜୟ। ମଣିଷ ସହଜରେ ତାଙ୍କୁ ତାର ବୋଧରାଜ୍ୟ ଭିତରକୁ ଆଣିପାରେ ନା। ଯିଏ ତାର ସମଗ୍ର ସତ୍ତା ଦେଇ ଭଲ ପାଏ, ବୃତ୍ତି ପ୍ରବୃତ୍ତି ଓ ଆତ୍ମିକ ସମ୍ବେଗର ସବୁଟାକୁ ଦେଇ ତାଙ୍କୁ ଆପଣାର କରିନିଏ, ସେ ତାଙ୍କୁ ବୁଝିପାରେ। ସେ ଯେ ସେଇ ସନ୍ଥ କବୀରଙ୍କ ଭାଷାରେ, କବୀର ଧ୍ୟାନେ ତୁମି କାବ୍ୟର ଈଶ୍ୱର, ବିଜ୍ଞା ମାନସେ ତୁମି ପ୍ରଜ୍ଞା ଭାସ୍ୱର, ଇତିହାସ ସ୍ତବ୍ଧ ହୟ ତବ ଗୁଣଗାନେ, ଭକ୍ତ ହୃଦୟ ତବ ସ୍ଥାନ ସର୍ବଲୋକ ଜାନେ। ସମସ୍ତ ତାତ୍ତ୍ୱିକତା ଓ ଦାର୍ଶନିକତାର ଉର୍ଦ୍ଧ୍ୱରେ ସେ। ସବୁ ମନର କଥା ବୁଝିପାରନ୍ତି ବୋଲି ତ ସେ ଅନ୍ତର୍ଯାମୀ। ସବୁ କିଛିର ଆଦ୍ୟନ୍ତ ଜାଣିପାରନ୍ତି ବୋଲି ତ ସେ ସର୍ବଜ୍ଞ। ଜଗତର ଯାହା କିଛି ଅସ୍ତିତ୍ୱର ଅତୀତ, ବର୍ତ୍ତମାନ, ଭବିଷ୍ୟତ ତାଙ୍କ ନଖଦର୍ପଣରେ। ପରମ ପ୍ରେମ, ଚରମ ତତ୍ତ୍ୱ, ବିଶ୍ୱବିଧାନର ଅନ୍ତର୍ନିହିତ କାରଣ ସତ୍ତାର ରୂପାୟିତ ଶ୍ରୀ ବିଗ୍ରହ ସେ। କ୍ଷର ଓ ଅକ୍ଷର, ସୀମା ଓ ଅସୀମ, ମାନବ ତତ୍ତ୍ୱ ଓ ଭାଗବତା, ସତ୍ ଚିତ୍ ଓ ଆନନ୍ଦର ମୂର୍ତ୍ତ ମିଳନ ବେଦୀ ହିଁ ସେ। ମାନବର ଅନ୍ତର ପୁରୁଷ ପୁରୁଷୋତ୍ତମ। ସମଗ୍ର ମାନବ ଜାତିକୁ ଆଜି ତାଙ୍କର ଆବେଗପୂର୍ଣ୍ଣ ଆହ୍ୱାନ, ମା ମ୍ରିୟସ ମା ଜୟୀ ଶକ୍ୟତ ଚେତ୍ ମୃତ୍ୟୁମବଲୋପୟ, ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।